ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ଆପଣମାନେ ଥମ୍ବନେଲ୍ରେ ଜାଣିପାରୁଥିବେ ଯେ ଆଜିର ଟପିକ୍ କ'ଣ ରହିଛି। ହଁ ସାଙ୍ଗମାନେ, ଆପଣଙ୍କର ଯେଉଁ ଟପିକ୍ ରହିଛି, 1 ଏପ୍ରିଲ 2026ରେ NCJSM ତରଫରୁ, ଷ୍ଟାଫ୍ ସାଇଡ୍ ତରଫରୁ ଗୋଟେ ବଡ଼ ମିଟିଂ ହେଇଥିଲା। ଆଉ ସେ ମିଟିଂରେ ଯାହା ଆପଣଙ୍କର କନକ୍ଲୁଜନ୍ ଆସିଥିଲା, ସିଏ NCJSMର ଯିଏ ଅଛନ୍ତି ସେକ୍ରେଟାରୀ ଶ୍ରୀ ଶିବ ଗୋପାଳ ମିଶ୍ରା ଲେଟର ମାଧ୍ୟମରେ ଆପଣଙ୍କର ଜଣେଇଛନ୍ତି ଯେ କି ଆମର କ'ଣ କ'ଣ ଡିମାଣ୍ଡ ରହିଛି। କାହିଁକି ନା ଆପଣମାନେ ଜାଣିଛନ୍ତି, 10 ଏପ୍ରିଲ ଥିଲା ଆପଣଙ୍କର ଲାଷ୍ଟ ଡେଟ୍, ଯେଉଁଟାକି ଆପଣଙ୍କର ଅଛି 10 ଏପ୍ରିଲ। ଏବଂ ସେଇ 10 ଏପ୍ରିଲ ଲାଷ୍ଟ ଡେଟ୍ରେ ଏମାନେ ତାଙ୍କର ଡିମାଣ୍ଡ ରଖିଛନ୍ତି। ଡିମାଣ୍ଡ ପୂର୍ବରୁ ଆଙ୍କର ଗୋଟେ ବଡ଼ ବୈଠକ ଚାଲିଥିଲା। ବଡ଼ ବୈଠକ ଚାଲିଥିଲା ଆପଣଙ୍କ କେଉଁଠି? ଫିରୋଜ ଶାହ ରୋଡ଼, ନ୍ୟୁ ଦିଲ୍ଲୀରେ। ତେଣୁ କ'ଣ ଡିମାଣ୍ଡ ରହିଛି? ପୁରୁଣା ପେନସନ୍ ସତରେ ଆପଣଙ୍କର ଲାଗୁହବ କି? ଆଉ ମହିଳାମାନଙ୍କ ପାଇଁ କ'ଣ କ'ଣ ସବୁ ଏକ୍ସଟ୍ରା ଡିମାଣ୍ଡ ରହିଛି, ଆମେ ଏ ଭିଡ଼ିଓରେ ପୁରା ଡିଟେଲରେ ଡିସ୍କସନ୍ କରିବା। ତେଣୁ ସମସ୍ତେ ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହିବ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି, କିନ୍ତୁ ଚ୍ୟାନେଲକୁ ମାତ୍ର 9% ଯେଉଁମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିଛନ୍ତି, ବାକି ପାଖାପାଖି 91% ଭିଉଅର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କୁ ମୋର ଗୋଟେ ବଡ଼ ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଏଇଟ୍ ପେ ରିଲେଟେଡ୍ ଆପଣଙ୍କର କମିଶନ ରିଲେଟେଡ୍ ଯାହା ବି ଅପଡେଟ୍ ଆସିବ, ମୁଁ ପ୍ରଥମେ ଏ ଚ୍ୟାନେଲରେ ଆପଣମାନେ ଦେଖିପାରିବେ। ତେଣୁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ କ'ଣ ରହିଛି ଲେଟର ତ ଦେଖନ୍ତୁ। ଇଏ ହେଉଛନ୍ତି ଆପଣଙ୍କର ଶିବ ଗୋପାଳ ମିଶ୍ରା। ଶିବ ଗୋପାଳ ମିଶ୍ରା କିଏ ନା NCJSM staff cider ସେ ହେଉଛନ୍ତି ସେକ୍ରେଟାରୀ। ତେଣୁ କାହାକୁ ଚିଠି ଲେଖିଛନ୍ତି? ଟୁ ଶ୍ରୀ ପଙ୍କଜ ଜୈନ, ଯିଏକି Member Secretary of Eighth Central Pay Commission। Pankaj Jain ଅଛନ୍ତି, ତାଙ୍କୁ ହିଁ ଲେଖିଛନ୍ତି। ଯେଉଁଥିରେ ଲେଖିଛନ୍ତି, "Forwarding of important point for the consideration of eighth CPC so as to enable the staff side of NCJSM union, federation, association employee to submit the memorandum to the eighth CPC in a constructive manner." ତେଣୁ ଇଏ ଆପଣଙ୍କର ସମସ୍ତଙ୍କୁ କ'ଣ କହିଛନ୍ତି? ସବଜେକ୍ଟ ଆପଣଙ୍କର ଯାହା ବି ୟୁନିୟନ ଫେଡେରେସନ୍ ଅଛନ୍ତି, ତ ସେମାନଙ୍କ ତରଫରୁ ଶିବ ଗୋପାଳ ମିଶ୍ରା ତାଙ୍କର ଯାହା ବି କ୍ୱେରିଜ୍ ଅଛି ଯେ କି କେମିତି ଏଇଟ୍ ପେ କମିଶନ ଯେଉଁଟାକି କର୍ମଚାରୀଙ୍କ ଫରେ ଯିବ, ସେଥିପାଇଁ ସେ ଚିଠି ଲେଖିଛନ୍ତି। ଯେଉଁ ଚିଠିରେ ସେ ନଅଟା ଡିମାଣ୍ଡ ରଖିଛନ୍ତି, ତା ଦେହରୁ ପ୍ରମୁଖ ତିନୋଟି ଡିମାଣ୍ଡ ମୁଁ ଆପଣଙ୍କୁ ଜଣେଇବି। ପ୍ରଥମ ଡିମାଣ୍ଡ ଯଦି ଆମେ ଦେଖିବା, ଯେଉଁଟାକି ଆପଣମାନେ ଚାହୁଁଛନ୍ତି, ଯେଉଁମାନେ 2024, 2004 ପରେ ଜଏନ୍ ହେଇଛନ୍ତି ବା ଆପଣଙ୍କର ସେଣ୍ଟ୍ରାଲ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ଜଏନ୍ କରିଛନ୍ତି, ସେମାନଙ୍କ ପାଇଁ ଆପଣଙ୍କର ଜାଣିଛନ୍ତି ଯେ କି ଓଲ୍ଡ ପେନସନ୍ ଆଉ ନାହିଁ। ତେଣୁ ଇଏ କହିଛନ୍ତି, "A major issue raised the letter is pension reform." Pension reform କରାଯାଉ, ଯେଉଁଟାକି ବର୍ତ୍ତମାନ ଆପଣଙ୍କର ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି ଆପଣଙ୍କର NPS, ଆଉ ଗୋଟିଏ ହେଉଛି UPS। ତେଣୁ NPS ଆଉ UPSକୁ ହଟେଇକି ଆପଣଙ୍କର ଯେଉଁ ପୁରୁଣା ପେନସନ୍ ଅଛି, restore the old pension scheme under CCS rule. It argued that government employee should not be part of a contributory pension system. ତା ମାନେ ଆମେ ଯେଉଁ ବର୍ତ୍ତମାନ ପାଇଁ ଯେଉଁ ପେନସନ୍ ମିଳିବ, ଯେଉଁମାନେ ଚୁଜ୍ କରିଛନ୍ତି NPS ହଉ କି UPS ହଉ, ଆପଣଙ୍କର ଯାହା ଦେଉଛନ୍ତି ସେଇ ହିସାବରେ ଆପଣଙ୍କୁ ପେନସନ୍ ମିଳିବ। ଏଠି ସରକାର ସମ୍ପୂର୍ଣ୍ଣ ରୂପେ ଦେଉନି। ସରକାର ଖାଲି ଆପଣଙ୍କର ସେ ଯେଉଁ ତାର ସେୟାର ଅଛି ସେତିକି ଟିକେ ଦେଇଦେଉଛି, କିନ୍ତୁ ସେଇଥିରୁ ହିଁ ଆପଣଙ୍କର ଦିଆଯିବ, କିନ୍ତୁ ସରକାର ପୁରା ବର୍ଡ଼ନ ନେଉନାହାନ୍ତି। ତାପରେ ଯଦି ଆମେ ଦେଖିବା, ଆଉ ଆପଣମାନେ ନିହାତି ମତାମତ ଜଣାଇବେ ଯେ OPS ଲାଗୁ ହେବା ଦରକାର କି ନାହିଁ। ଗୋଟେ ଲୋକ ତାର ଜୀବନ ସାରା ସର୍ଭିସ ଦେବ, ମାନେ ସେବା ଦେବ, କିନ୍ତୁ ଲାଷ୍ଟକୁ ଘଣ୍ଟା ମିଳିବ ନା। ତାର ସାମାଜିକ ସୁରକ୍ଷା ପାଇଁ ତାକୁ ପେନସନ୍ ମିଳିବା ଦରକାର, ସେ ପୁଣି ଓଲ୍ଡ ପେନସନ୍ ସ୍କିମ୍ରେ। ମୋର ପର୍ସନାଲ ମତାମତ, ଆପଣଙ୍କର ମତାମତ ଜଣାଇବେ। ତାପରେ ନେକ୍ସଟ ଦେଖିବେ, ଓମେନ୍ ଏମ୍ପ୍ଲୟିଜ୍ ୱେଲଫେୟାର ମେଜର। ତେଣୁ ଯେଉଁମାନେ ମହିଳା କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ବିଶେଷ କିଛି ଧ୍ୟାନ ଦେବା ଦରକାର। The letter propose a dedicated section focusing on women employees, covering workplace. Main କଥା ହେଉଛି କ'ଣ ନା ୱାର୍କ ପ୍ଲେସ୍ରେ କେମିତି ମାନେ ସେଫ୍ଟି ରହିବ କେମିତି ଆପଣଙ୍କର। ତା ସହିତ ମେଟର୍ନିଟି ବେନିଫିଟ୍, ଆପଣଙ୍କର ଗର୍ଭବତୀ ସମୟରେ ଯେଉଁ ବେନିଫିଟ୍ସ ମିଳିବା କଥା ମିଳିବ। ମେନ୍ସୁରାଲ ଲିଭ୍, ଆପଣଙ୍କର ଋତୁସ୍ରାବ ସମୟରେ ମଧ୍ୟ ଛୁଟି ମିଳିବା ଦରକାର। ତା ସହିତ ପିଲାକୁ ବଢ଼େଇବା ମାନେ ପାଳିବା ପାଇଁ ଚାଇଲ୍ଡ କେୟାର ଲିଭ୍, ଯେଉଁଟାକି CCL। ତା ସହିତ କର୍ମକ୍ଷେତ୍ରରେ ଜେଣ୍ଡର ଇକ୍ୱାଲିଟି ପଲିସିକୁ ମେଣ୍ଟେନ୍ କରିବା ଦରକାର। ଆଉ ଗୋଟେ ମୋଷ୍ଟ ଡିମାଣ୍ଡ ଯଦି ଆମେ ଦେଖିବା, ଏକ୍ସଟେନସନ୍ ଅଫ୍ ଡେଟ୍। ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଯେଉଁଟାକି ଆପଣଙ୍କର ଡିମାଣ୍ଡ ରଖିବା ପାଇଁ 10 ଏପ୍ରିଲ ଲାଷ୍ଟ ଡେଟ୍ କରାଯାଇଥିଲା। ତ ସେଇଟାକୁ ଆପଣଙ୍କର ବଢ଼େଇକି ଆପଣଙ୍କର 31 ମେ 2026 ପର୍ଯ୍ୟନ୍ତ ଆପଣଙ୍କର ବଢ଼େଇ ଦିଆଯାଉ, ତାକି ବାକି ଯେଉଁ ମେଜର ଷ୍ଟେକ୍ ହୋଲ୍ଡର ଅଛନ୍ତି NCJSMର, federation, union and association require some time for consultation with their constituent organization affiliates who are spread over the length and breadth of the country. ତେଣୁ ଏ ଯେଉଁ ଅର୍ଗାନାଇଜେସନ୍ ମାନେ ଅଛନ୍ତି, ସେମାନେ ତାଙ୍କର କର୍ମଚାରୀଙ୍କ ସହିତ ଆଲୋଚନା କରିକି ସେମାନେ କ'ଣ କରିବେ ନା ତାଙ୍କର ଡ୍ରାଫ୍ଟ ପ୍ରସ୍ତୁତ କରିବେ। ସେଥିପାଇଁ ସମୟ ଅବଧି ଯେଉଁ ଅଛି ଆପଣଙ୍କର 10 ଏପ୍ରିଲ, ତାକୁ ବଢ଼େଇକି 31 ମେ କରାଯାଉ। ତ ଏଇଭଳି ଆହୁରି ଛଅଟା ଡିମାଣ୍ଡ ଅଛି, କିନ୍ତୁ ଏଇଟା ଆପଣଙ୍କର ଏଇ ତିନିଟା ଡିମାଣ୍ଡ ନିହାତି ଜାଣିବା ଦରକାର। ତେଣୁ ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।